ଆଗରୁ ଯେଉଁଭଳି ଭାବରେ 2024 ମସିହା ପୂର୍ବରୁ ମାନ୍ୟବର ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନ ଚାଲିଥିଲା ସୁରୁଖୁରୁରେ, ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି 24 ମସିହା ପରେ। ବିଜେପିର ଡବଲ ଇଞ୍ଜିନର ସରକାର, ଡବଲ ଧୋକା, ଡବଲ ମାଡ଼ ଆଉ ଡବଲ ଦୁର୍ନୀତିରେ ଚାଲିଛି। ନୀଳଗିରି ନିର୍ବାଚନ ମଣ୍ଡଳୀ ଯାହା ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ ବୋଲି ଜଣାଥିଲା, ଏବେ ନୂଆ ବିଧାୟକ, ନୂଆ ଦଳର ବିଧାୟକ, ତାଙ୍କର ଛତ୍ର ଛାୟାରେ ଅପରାଧର ପେଣ୍ଠସ୍ଥଳୀ ପାଲଟିଛି, ଅପରାଧୀମାନଙ୍କର ଚରା ଭୂଇଁ ପାଲଟିଛି ଏବଂ ସବୁ ପ୍ରକାରର ବେଆଇନ କାର୍ଯ୍ୟକଳାପ ନିର୍ବାଚନ ମଣ୍ଡଳୀ ଭିତରେ ଚାଲିଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ, ବିଶେଷ ଭାବରେ ଯେଉଁ ବିଷୟ ଉଲ୍ଲେଖ କରିବାକୁ ଚାହୁଁଛି, ସିଏ ହେଉଛି ଗତ ଜୁନ୍ ମାସ 15 ତାରିଖର ଘଟଣା, ଯେଉଁଠି ନୀଳଗିରି ନିର୍ବାଚନ ମଣ୍ଡଳୀର ନୀଳଗିରି ବ୍ଲକର ତେଲିପାଳ ପଞ୍ଚାୟତ ପୁଟିବନ୍ଧ ନିକଟସ୍ଥ ହୁଡ଼ି ସାହିଠାରେ ଗୋଟେ ବିଶାଳ ଦନ୍ତା ହାତୀକୁ ମାରିକିରି ତାର ଅମୂଲ୍ୟ ହାତୀ ଦାନ୍ତକୁ ଲୁଟେରାମାନେ ଲୁଟ୍ କରିନେଲେ। ଏ ଘଟଣା ଲୋକଲୋଚନକୁ ଆସିଲା ପରେ ବନ ବିଭାଗ ତାର ଖୋଳତାଡ଼ କରିକିରି ଜାଣିବାକୁ ପାଇଲା ଯେ ଯେଉଁମାନେ ହାତୀ ଦାନ୍ତ ତସ୍କରୀ କରିଛନ୍ତି, ହାତୀକୁ ମାରିଛନ୍ତି, ସେଇ ମୁଖ୍ୟ ଅଭିଯୁକ୍ତମାନେ ଯାଇକିରି ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ, ଯିଏ ବିଜେପିର ବିଧାୟକ, ତାଙ୍କରି ଫାର୍ମ ହାଉସ୍ ଭିତରେ ଲୁଚିକି ରହିଛନ୍ତି। ଆଇନଠୁ ଖସିବା ପାଇଁକି ସେଇଠି ଛକିକି ବସିଛନ୍ତି। ଏଇ ଯେଉଁ ଅଭିଯୁକ୍ତମାନେ, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ, ସେମାନେ ଦଶରଥ ସିଂ, ପରବର୍ତ୍ତୀ କାଳରେ ଧରାପଡ଼ିଲେ ପଣ୍ଡା ସିଂ ଓରଫ ସୋମନାଥ ସିଂ, ଲେକେ ସିଂ ଓରଫ ମୁନ୍ସି ସିଂ ଏବଂ ତପନ ମାଝୀ ଓ ମୁନା ସିଂ। ଏଇମାନେ ବିଧାୟକଙ୍କ ଫାର୍ମ ହାଉସରେ ଲୁଚିକି ରହିବା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଏ ହାତୀ ଦାନ୍ତର ତସ୍କରୀ, ହାତୀକୁ ମାରିବା, ୟା ପଛରେ ସିଧାସଳଖ ବିଧାୟକଙ୍କର ହାତ ଅଛି ବା ତାଙ୍କର ପୃଷ୍ଠପୋଷକତା ଅଛି। ମୁଁ ଏଠି ସ୍ପଷ୍ଟ କରିଦିଏ ଯେ ଭାରତ ସରକାରଙ୍କର ଆମ ଦେଶର ସମ୍ବିଧାନ ଅନୁଯାୟୀ Wild Life Protection Act 1972 ଏବଂ Elephants Preservation Act 1879 ଅନ୍ତର୍ଗତ ଯେଉଁମାନେ ହାତୀକୁ ମାରିବେ ବା ହାତୀକୁ କ୍ଷତି ପହଞ୍ଚେଇବେ ଏବଂ ହାତୀ ଦାନ୍ତର ତସ୍କରୀ କରିବେ, ତାଙ୍କୁ ଜେଲ ଦଣ୍ଡ, କାରାଗାର ଏବଂ ଫାଇନ୍, ଏଇ ତିନୋଟି ଜିନିଷ ତାଙ୍କ ଉପରେ ଲାଗୁ ହୁଏ ଆଉ ଆଇନ ଅନୁଯାୟୀ। ଏବେ ଫରେଷ୍ଟ ଡିପାର୍ଟମେଣ୍ଟ କେବଳ ଚାରି ଜଣ ଯେଉଁମାନେ ଦଶରଥ ସିଂ ଯେଉଁମାନଙ୍କ ନାଁ କହିଲି, ତପନ ମାଝୀ, ପଣ୍ଡା ସିଂ ଏବଂ ଲେକେ ସିଂ, ଏଇମାନଙ୍କୁ ଗିରଫ କରିଛି। କିନ୍ତୁ ଯେଉଁ ଫାର୍ମ ହାଉସରେ ସେମାନେ ଲୁଚିଥିଲେ, ଯାହାର ଫାର୍ମ ହାଉସରେ ଲୁଚିଥିଲେ ଏବଂ ଯାହାର ପୃଷ୍ଠପୋଷକତାରେ ଇଏ ହାତୀ ଦାନ୍ତର ତସ୍କରୀ ଚାଲିଛି, ସିଏ ଏବେ ଯାକେ ବି ମୁକୁଳାରେ ବୁଲୁଛନ୍ତି। ଅର୍ଥାତ୍ ସନ୍ତୋଷ ଖଟୁଆ ବିଧାୟକ, ଯାହାଙ୍କର ଫାର୍ମ ହାଉସରେ ଇଏ ସବୁ ଘଟଣା ଘଟିଲା, ପ୍ଲାନିଂ ହେଲା, ପରବର୍ତ୍ତୀ କାଳରେ କାର୍ଯ୍ୟକାରୀ କରାଗଲା, ସିଏ ଏବେ ବି ତାଙ୍କୁ ପୋଲିସ ଗିରଫ କରିନାହିଁ, ବନ ବିଭାଗ ଗିରଫ କରିନାହିଁ। ବୋଧେ ଶାସକ ଦଳର ବିଧାୟକ ବୋଲି ତାଙ୍କୁ ଏତିକି ଛୁଟ ମିଳିଛି। ଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁକି ଆମେ ବନ ବିଭାଗର ଯିଏ ସର୍ବୋଚ୍ଚ ଅଧିକାରୀ ଅଛନ୍ତି ତାଙ୍କୁ କହୁଛୁ। ଏସବୁ ତଥ୍ୟ ପ୍ରମାଣ ୟାର ଅଛି, କାରଣ ବନ ବିଭାଗର ଖୋଦ୍ ବନ ବିଭାଗର ଅଧିକାରୀମାନେ ହିଁ ସ୍ୱୀକାର କରିଛନ୍ତି ଯେ ଫାର୍ମ ହାଉସରୁ ଅଭିଯୁକ୍ତମାନେ ଧରା ପଡ଼ିଲେ। ଏବେ ଯାକେ ହାତୀ ଦାନ୍ତ ଉଦ୍ଧାର ହେଇନାହିଁ। ଏବଂ ଇଏ ହେଉଛି ସେଇ ଖବରକାଗଜରେ ବି ବାହାରିଥିଲା, ସମ୍ବାଦପତ୍ରରେ ବାହାରିଛି, ବିଭିନ୍ନ ଜାଗାରେ ଗଣମାଧ୍ୟମରେ ବାହାରିଛି କେମିତି ଦାନ୍ତ ଜବତ ହେଇଛି ଏବଂ ଚାରି ଶିକାରୀ ଗିରଫ ହେଇଛନ୍ତି। ଦାନ୍ତ ଏବେ ଯାକେ ମିଳିନାହିଁ, ଏବେ ଯାକେ ଚାରି ଶିକାରୀ ଗିରଫ ହେଇଛନ୍ତି, କିନ୍ତୁ ଯିଏ ତାଙ୍କର ମାଷ୍ଟର ମାଇଣ୍ଡ, ଯାହାଙ୍କ ପୃଷ୍ଠପୋଷକତାରେ ଏ ସବୁ ଘଟଣା ଘଟିଛି, ସିଏ ଏବେ ଯାକେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ମୁଁ ଏଠି ଆଉ ଦ୍ୱିପଦ ଯୋଡ଼ିବା ପାଇଁକି ଚାହିଁବି ଯେ ମାନ୍ୟବର ସନ୍ତୋଷ ଖଟୁଆ, ଯେ ବିଧାୟକ ଅଛନ୍ତି ନୀଳଗିରିର। ତାଙ୍କର ଇତିହାସକୁ ଜାଣିଲେ ଆମେ ଜାଣିପାରିବା ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢ଼ିକି ଯେଉଁ ବଡ଼ ଚୋର ହୁଅନ୍ତି, ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହଉ ହେଇ ହେଇ ବଡ଼ ବଡ଼ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ ରହିଛି। 1990 ଦଶକରେ ସେ ଇସ୍ପାତ ଅଲାଇସ୍ ବୋଲି ଯେଉଁ ବାଲେଶ୍ୱରର ଖ୍ୟାତନାମା କମ୍ପାନୀ ଥିଲା, ସେଥିରେ କାର୍ଯ୍ୟରତ ଥିଲେ। କିନ୍ତୁ ଦୀର୍ଘ 10-15 ବର୍ଷ ଭିତରେ ଇସ୍ପାତ ଆଲୟସକୁ ସମ୍ପୂର୍ଣ୍ଣ ଭାବରେ ଖୋଳ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା ଏବଂ ତାପରେ ସିଏ ଇସ୍ପାତ ଆଲୟସ ଦେବାଲିଆ ହେଇଗଲା, କିନ୍ତୁ ସନ୍ତୋଷ ଖଟୁଆ କୋଟିପତି ହେଇଗଲେ। ତାର ଆପଣ 2 + 2ଟା ଆପଣମାନେ କରିବେ। ଏବଂ ରେମୁଣାର ଲୋକ ସିଏ, କିନ୍ତୁ ରେମୁଣାରେ ଯେହେତୁ ଏଭଳି ଜଙ୍ଗଲ ନାହିଁ, ଏଭଳି ଖଣି ଖାଦାନ ନାହିଁ, ତାଙ୍କର ଲୋଲୁପ ଦୃଷ୍ଟି ନୀଳଗିରି ଉପରେ ପଡ଼ିଲା। ଏବଂ ନୀଳଗିରି ବ୍ଲକ ଗୋଟେ ITDA block, tribal development area ଯେଉଁଟା ରହିଛି ଆମର ITDAର, ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି, ତା ଅନ୍ତର୍ଗତ ଇଏ ବ୍ଲକ ଅଧିକାଂଶ ଆଦିବାସୀ ବହୁଳ ଅଞ୍ଚଳ ଏବଂ ନିରୀହ ଲୋକଙ୍କର ଜଙ୍ଗଲ ଜମି, ଖଣି, ପାହାଡ଼, ଜୀବଜନ୍ତୁ ଏ ସବୁକୁ, ସମସ୍ତ ପ୍ରାକୃତିକ ସମ୍ପଦକୁ ଲୁଟ୍ କରିବା ପାଇଁକି ଇଏ ଯେଉଁ ଯୋଜନା ସିଏ କଲେ ରେମୁଣାରୁ ନୀଳଗିରି ଆସିବା ପାଇଁକି, ତାକୁ କେମିତି କଲେ ମୁଁ ଆପଣଙ୍କୁ କହିଦିଏ। ଭଉଁରିଆବାଡ଼, ନୀଳଗିରି ନିର୍ବାଚନ ମଣ୍ଡଳୀର ଭଉଁରିଆବାଡ଼ ପଞ୍ଚାୟତ, ସେଇଠି ସିଏ ଗୋଟେ ଫାର୍ମ ହାଉସ୍ କରିଛନ୍ତି, ଯେଉଁ ଫାର୍ମ ହାଉସ୍ରେ 1.5 ଏକର ଜମି ପଦ୍ମଲୋଚନ ମୁଣ୍ଡହଣା ହାଇସ୍କୁଲର ଜମି, ତାକୁ ଇଲିଗାଲ ଏନକ୍ରୋଚ୍ କରିଛନ୍ତି, ହାଇସ୍କୁଲ ଜମିକୁ ମାଡ଼ି ବସିଛନ୍ତି। ତା ଛଡ଼ା ନୀଳଗିରି ଫରେଷ୍ଟ ରେଞ୍ଜର 200 ଏକର ଜମି ମାଡ଼ି ବସିଛନ୍ତି, ଜବରଦଖଲ ଯାହାକୁ କୁହାଯାଏ, ଜବରଦଖଲ କରିଛନ୍ତି। ଏବଂ ବିଭିନ୍ନ ସମୟରେ ସିଏ ଯେଉଁ କାମ କରିବା ପାଇଁକି ସେଇଠି ପରମିସନ୍ ନେଇଥିଲେ, ସେ କାମ ନ କରିକି ସେଇଠୁ ସିଧାସଳଖ ଇଲିଗାଲ ମୋରମ, ଯେଉଁଟା ସ୍ୟାଣ୍ଡ ଆଉ ମାଇନର ମିନେରାଲ୍ସ ରହିଛି, ବାଲି ଏବଂ ମୋରମର ଖନନ ସେ ଜମିରୁ ସେ କରୁଛନ୍ତି। ତେଣୁ ଯେହେତୁ ହାତୀ ଦାନ୍ତ ତସ୍କରୀରେ ତାଙ୍କ ସମ୍ପୃକ୍ତି ରହିଛି, ହାତୀ ମାରିବାରେ ତ ସମ୍ପୃକ୍ତି ରହିଛି, ଟ୍ରାଇବାଲମାନଙ୍କୁ, ଆଦିବାସୀମାନଙ୍କୁ ଏକ୍ସପ୍ଲଏଟ୍ କରିବାରେ, ତାଙ୍କ ଜଙ୍ଗଲ ଜମି, ଜୀବଜନ୍ତୁକୁ ଲୋକସାନ ପହଞ୍ଚାଇବାରେ ତାଙ୍କର ହାତ ରହିଛି ଏବଂ ସବୁ ପ୍ରକାରର ସିଏ ଟ୍ରାଇବାଲମାନଙ୍କୁ ଉତ୍ପୀଡ଼ନ ଦେଇଛନ୍ତି। ଏଥିରେ ଆମେ ଦାବି କରୁଛୁ ଯେ ତୁରନ୍ତ ତାଙ୍କୁ ପେସା ଆକ୍ଟ ତାଙ୍କ ଉପରେ ଲାଗୁ, ତାଙ୍କ ଉପରେ ଟ୍ରାଇବାଲ ମାନଙ୍କର ଏକ୍ସପ୍ଲଏଟେସନର ଆକ୍ଟ ଲାଗୁ ଏବଂ ଯେଉଁ କଥା ମୁଁ କହିଲି, ଏଲିଫେଣ୍ଟସ୍ ପ୍ରିଜର୍ଭେସନ୍ ଆକ୍ଟ ଆଉ ଆମର କନଜରଭେସନ୍ ଆକ୍ଟ ଯେଉଁଟା ରହିଛି, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972, ଏଥିରେ ବହୁତ କଠୋର ଦଣ୍ଡ ବିଧାନ ରହିଛି। ସରକାର ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କେତେ ଜମି ମାଡ଼ି ବସିଛନ୍ତି, କେଉଁ ଜାଗାରେ ଜମି ମାଡ଼ି ବସିଛନ୍ତି, କେଉଁ କ୍ୟାଟେଗୋରୀର ଜମି ମାଡ଼ି ବସିଛନ୍ତି, ହାତୀକୁ କିଏ ମାରିଲା, ଦାନ୍ତ କିଏ ତାଡ଼ିକି ନେଲା, ଇଏ ସବୁ କରିକିରି ତୁରନ୍ତ ଏ ଘଟଣାର ଯିଏ ମାଷ୍ଟର ମାଇଣ୍ଡ ସନ୍ତୋଷ ଖଟୁଆ, ତାଙ୍କୁ, ମାନ୍ୟବର ବିଧାୟକ, ତାଙ୍କୁ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁ। ଏବଂ ଏ ଯେଉଁ ଗୋଟେ ରହିଛି, ଗୋଟେ ବଡ଼ ବ୍ୟାଧି ରହିଛି ସମାଜ ପ୍ରତି ଯେ ଆମର ମୂଲ୍ୟବାନ ଜୀବଜନ୍ତୁଙ୍କୁ ପଇସା ପାଇଁକି ଲୋଭରେ ମରାଯାଉଛି, ତା ଉପରେ ରୋକ ଲାଗିବାର ଆବଶ୍ୟକତା ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସବୁ ତଥ୍ୟ ଆପଣଙ୍କ ଆଗରେ ରଖିଲୁ। ଆମେ ଡିମାଣ୍ଡ କରୁଛୁ ଯେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆକୁ ଏହି ଘଟଣାରେ ତୁରନ୍ତ ଗିରଫ କରିକିରି ତଦନ୍ତ କରିବେ।